ଓଡ଼ିଶାର ପୁରାତନ ରାଜଧାନୀ ତଥା ରୌପ୍ୟ ସହର ଭାବରେ ପରିଚିତ କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଦହିଜଙ୍ଗ ଗ୍ରାମର ପିତା ଗନ୍ଧର୍ବ ଜେନା ଓ ମାତା ହାରମଣି ଦେବୀଙ୍କ ଉଦରରୁ 1961 ମସିହାରେ ଜନ୍ମଗ୍ରହଣ କରିଥିଲେ ସୁଯୋଗ୍ୟ ଦାୟଦ ଶ୍ରୀଯୁକ୍ତ ମଦନମୋହନ ଜେନା। ସମୟାନୁକ୍ରମେ ନିଜର ବାଲ୍ୟ ଶିକ୍ଷା ସମାପ୍ତ କରି ଉଚ୍ଚଶିକ୍ଷା ନିମନ୍ତେ ଗୁରୁ ଶ୍ରୀଯୁକ୍ତ ରାଜକିଶୋର ଦାସଙ୍କ ତତ୍ତ୍ୱାବଧାନରେ MA BEd ଶିକ୍ଷା ସମାପ୍ତ କରିବା ପରେ ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ବିଦ୍ୟାଳୟରେ ସରକାରୀ ଓ କ୍ରମେ ପ୍ରଧାନ ଶିକ୍ଷକ ଭାବେ ନିଜର ବୃତ୍ତିଗତ ଜୀବନ ନିର୍ବାହ କରିବା ସହ ଓଡ଼ିଶାର ପ୍ରମୁଖ ଶ୍ରେଷ୍ଠ କଳା ପାଲା ଗାୟକ ନିଜର ବ୍ରତ ରୂପେ ସାଧନା କରିଛନ୍ତି। ଉକ୍ତ ସାଧନା ନିମନ୍ତେ ସରକାରୀ ତଥା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରୁ ଶତାଧିକ ସମ୍ମାନ ପ୍ରାପ୍ତି କରିଛନ୍ତି। ତନ୍ମଧ୍ୟରୁ ରାଜ୍ୟ ସଂସ୍କୃତି ବିଭାଗ, ରବୀନ୍ଦ୍ର ମଣ୍ଡପ ଏବଂ ଅଗ୍ରଣୀ ଅନୁଷ୍ଠାନ ସ୍ମୃତି ଦ୍ୱାରା ସମ୍ମାନିତ ହୋଇଛନ୍ତି। ତେଣୁ ଏହି ବିଶିଷ୍ଟ ପ୍ରତିଭାଙ୍କୁ ଆଜି ସନ୍ଧ୍ୟାରେ ଇଣ୍ଡୋନେସିଆ ଗାନ୍ଧୀଙ୍କ ଗ୍ଲୋବାଲ ଆଇକନିକ୍ ଆୱାର୍ଡରେ ସମ୍ମାନିତ କରି ଆମେ ଗୌରବାନ୍ୱିତ ମନେ କରୁଛୁ ତଥା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆପଣଙ୍କର ଉନ୍ନତି କାମନା କରୁଛୁ।